ଆପଣ ଯେତେ ମଲ୍ କିମ୍ବା ସୁପରମାର୍କେଟକୁ ଯାଆନ୍ତୁ, ବେଳେବେଳେ ମନ ଖୋଜିବ ପାରମ୍ପରିକ ସାମଗ୍ରୀର ବଜାର। ଆପଣଙ୍କ ପସନ୍ଦର ଆଦିବାସୀ ଜିନିଷ, ହାତ ତିଆରି ଘରକରଣା ଜିନିଷ କ'ଣ କୌଣସି ଅତ୍ୟାଧୁନିକ ଆଉଟଲେଟ୍ରେ ମିଳିବ? ଏଥିପାଇଁ ଆପଣଙ୍କୁ ସ୍ୱତନ୍ତ୍ର ସ୍ଥାନକୁ ଯିବାକୁ ପଡ଼ିବ। ଖୁସିର କଥା, ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କ ହାତ ପାଖରେ ଏସବୁ ସାମଗ୍ରୀ ପାଇବାରେ ସୁନ୍ଦର ସୁଯୋଗ ଆଣିଦେଇଥିଲା ପ୍ରଥମ ମିଶନ ଶକ୍ତି ମେଳା।
ଆମର ଯେଉଁ ମା ଭଉଣୀମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ଏ ମେଳାରେ ଆସିକିନା ସେମାନେ ବଜାର ଲାଗି ଏ ଜାଗାରେ ଗୋଟେ ସ୍ଥାନ ପାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମହିଳାମାନଙ୍କୁ ସଶକ୍ତ କରିବା ଲାଗି ମିଶନ ଶକ୍ତି ଯୋଜନାରେ ସମସ୍ତଙ୍କର ପ୍ରୟାସ, ଆମ ବିଭାଗର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବିକ୍ରି ପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ମିଶନ ଶକ୍ତି ନିର୍ଦ୍ଦେଶାଳୟ ଜରିଆରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଥିଲା ଏହି ବୃହତ୍ ମେଳା। ସତ କହିଲେ ସାରା ଓଡ଼ିଶାର ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବର୍ଷ ତମାମ ଯେଉଁସବୁ ହାତ ସାମଗ୍ରୀ ତିଆରି କରୁଛନ୍ତି, ତାର ଉପସ୍ଥାପନା ଓ ବଜାର ସଂଯୋଗ ଲାଗି ମିଶନ ଶକ୍ତି ମେଳା ଥିଲା ଏକ ଚମତ୍କାର ପ୍ରୟାସ।
ଓଡ଼ିଶାର ମହିଳାମାନଙ୍କ ପାଇଁ ଏବଂ SHG ଗ୍ରୁପମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର ଦିନ। ଯେଉଁ ଅଭାବ ବହୁତ ଦିନ ହେଲା ଥିଲା ତାଙ୍କର ପ୍ରଡ଼କ୍ଟକୁ ପ୍ରପରଲି ଡିସପ୍ଲେ କରିବା ପାଇଁ, ମାର୍କେଟିଂ କରିବା ପାଇଁ, ତାହା ଆଜି ପୂରଣ ହେଇଛି ରାଜ୍ୟ ସରକାରଙ୍କ ତରଫରୁ।
2019 ଡିସେମ୍ବର 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏହି ମେଳା। ଏଥିରେ 213ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ, ଖାଦ୍ୟ ଜାତୀୟ, ମସଲା ଏବଂ ଅଣକୃଷି ଜାତୀୟ ଦ୍ରବ୍ୟର ବିଶାଳ ପସରା ମେଲିଥିଲା।
ଏଇଟା ପ୍ରଥମ ଥର ପାଇଁ ମିଶନ ଶକ୍ତିର ସ୍ୱତନ୍ତ୍ର ମେଳା ହେଲା। ଆଭିମୁଖ୍ୟ ତ ଏଇ ରହିଛି କି ବେଶୀରୁ ବେଶୀ ମିଶନ ଶକ୍ତି ଗ୍ରୁପ୍ସ ଆସନ୍ତୁ, ତାଙ୍କ ପଦାର୍ଥ ଡିସପ୍ଲେ କରନ୍ତୁ, ଜାଣନ୍ତୁ ବି ମାର୍କେଟର କ'ଣ ଡିମାଣ୍ଡ ଅଛି ଆଉ ତାଙ୍କର ଯେମିତି ଇନକମ୍ ବଢ଼ିବ।
30ଟି ଜିଲ୍ଲାରୁ ଆସିଥିବା 251ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରି ସେଠାରେ 200ରୁ ଅଧିକ ପ୍ରକାର ସାମଗ୍ରୀ ବିକ୍ରି କରୁଥିଲେ। 18 ବର୍ଷ ତଳେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ଉଦ୍ୟମ ଆରମ୍ଭ କରିଥିଲେ। ଏହି ମେଳା ସେହି ବିଶାଳ ମହିଳା ଶକ୍ତିର ଏକ ସର୍ଜନାତ୍ମକ ସମାବେଶ କହିଲେ ଭୁଲ ହେବ ନାହିଁ।
ଏଇଥିପାଇଁ ଇଏ ଏକ୍ଜିବିସନ କରାହେଇଛି ଯେ ଆପଣମାନେ ଅନ୍ୟମାନଙ୍କଠୁ ବି ଶିଖିବେ ଯେ ଇଏ ଗ୍ରୁପ ଯଦି ଫ୍ୟାବ୍ ଇଣ୍ଡିଆ ସାଙ୍ଗରେ କରିପାରୁଛି, ଆମେ କାହିଁକି କରିପାରିବୁ ନାହିଁ? ସେ ଯଦି ଫ୍ଲିପକାର୍ଟ और ଆମାଜନରେ ତାର ପ୍ରଡକ୍ଟସଟା ବିକ୍ରି କରିପାରୁଛି, ଆମେ କାହିଁକି କରିପାରିବା ନାହିଁ? और ତା ପାଇଁ ଆପଣଙ୍କୁ ଆମେ ଏଇଠି ଏକ୍ସପର୍ଟସ୍ ମାନଙ୍କୁ ବି ଡାକିଛୁ, ସେମାନେ ମଧ୍ୟ ଆପଣଙ୍କୁ କାଉନସିଲ୍ କରିପାରିବେ।
ମିଶନ ଶକ୍ତି ମେଳାରେ ପାରମ୍ପରିକ ମସଲା, ଲଘୁ ଜଙ୍ଗଲଜାତ ଦ୍ରବ୍ୟ ଓ ଘରକରଣା ଜିନିଷ ଛଡ଼ା ଅନେକ ନୂଆ ନୂଆ ସାମଗ୍ରୀ ଦେଖିବାକୁ ମିଳିଥିଲା। ଏଇଭଳି ଏକ ଜିନିଷ ହେଲା ଗୁଆ ବାହୁଙ୍ଗାରେ ତିଆରି ପ୍ଲେଟ୍ ଓ ଠୋଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଚକାନୟନ ମହିଳା ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଏହି ଜିନିଷ ମେଳାର 1 ନମ୍ବର ଷ୍ଟଲରେ ଲାଗିଥିଲା। ମେଳାକୁ ଆସୁଥିବା ଲୋକମାନେ ଏହାକୁ ବେଶ ଆଗ୍ରହର ସହ ଦେଖୁଥିଲେ।
ଆମେ ଟିମ୍ କରିଦେଇଛୁ ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 2 ଘଣ୍ଟା ଲେଖା ପ୍ରତ୍ୟେକ ଟିମ୍ରେ 5 ଜଣ ଆସି କାମ କରୁଛୁ। 2ଟା ମେସିନ୍ ଅଛି, 4ଟା ଡାଇସ୍ ଅଛି। ସେ 2ଟା ଡାଇସ୍ର ତିଆରି କଲୁ। ଆଗେ ଧର ଥାଳି ଆଉ ପ୍ଲେଟ୍ ନଗେଇଲୁ, ସେ କିଛି ତିଆରି ହେଲା। ତାପରେ ବାଟି 2ଟା ନଗେଇଲୁ, ଗୋଟେ 5 ଇଞ୍ଚ ବାଟି, ଗୋଟେ 4।
ସେହିପରି କଳାହାଣ୍ଡି ଜୟୀପାଟଣାରୁ ଆସିଥିବା ରାଧାରାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସୁନ୍ଦର ସୁନ୍ଦର କାଠମୂର୍ତ୍ତି, ପଶୁପକ୍ଷୀଙ୍କ ନକଲ ତିଆରି କରି ଆଣିଥିଲେ। ଶାଗୁଆନ କାଠରେ ନିଜ ଅଞ୍ଚଳର ମହାରଣା ପରିବାରର କାରିଗରମାନେ ଦୀର୍ଘ ଦିନ ହେବ ମୂର୍ତ୍ତି ତିଆରି କରୁଥିଲେ। ହେଲେ 2 ବର୍ଷ ହେବ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନେ ଏହି କାମ ହାତକୁ ନେଇଛନ୍ତି। ପୁରୁଷ କାରିଗରମାନେ ମୂର୍ତ୍ତି ଗଢ଼ି ସାରିଲା ପରେ ଗୋଷ୍ଠୀର ମହିଳାମାନେ ସୁନ୍ଦର ଭାବେ ତାକୁ ପଲିଶ କରି ରଙ୍ଗ ଦେଉଛନ୍ତି। ମିଶନ ଶକ୍ତି ଭଳି ବଡ଼ ମେଳାରେ ଏବେ ଏହି ଜିନିଷର ଭାରି ଆଦର।
ଆମର ଯେଉଁ ଫିମେଲ୍ ଷ୍ଟାଫ୍ ମାନେ ଥିଲେ, ସେମାନେ ଚାହିଁଲେ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ମିଶିକି କାମ କରିବୁ। ତ କି ଭଳିଆ କରିବ? ସେମାନେ କହିଲେ ଆମେ ଗୋଟେ ଗ୍ରୁପ୍ କରିବୁ, ଗ୍ରୁପ୍ ମାଧ୍ୟମରେ ତୁମେ ଯେଉଁ କାମ କରୁଛ ତାକୁ ଆମେ ନେଇକରି ପଲିସ ପତ୍ର କଲର୍ ଫଲର୍ କରିକି ତୁମ ସାଙ୍ଗରେ ମିଶିବୁ। ଆମେ କହିଲୁ ବହୁତ ଭଲ କଥା, ତୁମେ ଯଦି ଆକୁ ହାତ ବଢ଼ାଉଛ ଆମ ସାଙ୍ଗରେ ସାହାଯ୍ୟ କରିବା ପାଇଁ, ଆଉ ବହୁତ ଭଲ। ତାପରେ ସରକାରଙ୍କ ସହିତ ଆମର ଯେଉଁ ଅଛନ୍ତି ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ତାଙ୍କର ବ୍ୟବସ୍ଥା କଲୁ।
କେବଳ ଭୋଗରାଇ କି କଳାହାଣ୍ଡି ନୁହେଁ, କେନ୍ଦୁଝର ଡିମ୍ବ ଅଞ୍ଚଳରୁ ବିଭିନ୍ନ ପ୍ରକାର ବଡ଼ି, ପାମ୍ପଡ଼ ଓ ସୋୟା ବଡ଼ି ଧରି ଆସିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 13ଟି ଗୋଷ୍ଠୀର 166 ମହିଳା ଗୋଟିଏ କ୍ଲଷ୍ଟର ଅଧୀନରେ ଏକାଠି ହୋଇ ବାଁସପାଳ ଅଞ୍ଚଳରେ ବିରିରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ସୁଆଦିଆ ବଡ଼ି। ସରକାର ଦେଇଥିବା ମେସିନ୍ରେ ବିରି ବାଟି, ବଡ଼ି ପାରି ତାକୁ ସୁନ୍ଦର ଭାବେ ପ୍ୟାକେଜିଂ କରି ବଜାରକୁ ପଠାଉଛନ୍ତି। ସେମାନେ ବଡ଼ି କିଲୋ ପିଛା 240 ଟଙ୍କାରେ ବିକ୍ରି କରିବା ସହ ପ୍ରତି ସଦସ୍ୟ ମାସକୁ 5-6 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ବଡ଼ି ପାମ୍ପଡ଼ ତିଆରି କରୁଛୁ, ଫୁଲ ବଡ଼ି, ପାଣି କଖାରୁ ବଡ଼ି, ପ୍ଲେନ୍ ମସଲା ବଡ଼ି ଆଉ ହେଉଛି ମଞ୍ଜି ବଡ଼ି। 9/11/2008 ମସିହାରୁ ଆମେ ଆରମ୍ଭ କରୁନି। 13ଟା ଗ୍ରୁପକୁ ନେଇକିରି ଆମର 66 ଜଣ ମେମ୍ବର ଅଛନ୍ତି।
କେନ୍ଦୁଝର ବଡ଼ି ପରି ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧୂପକାଠି ତିଆରି କରି ନିଜକୁ ସ୍ୱାବଲମ୍ବୀ କରିବା ସହିତ ମହିଳା ସଶକ୍ତିକରଣ ଧାରାକୁ ଦୁଇ ପାଦ ଆଗକୁ ନେଇପାରିଛନ୍ତି। ମିଶନ ଶକ୍ତି ମେଳାରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ସାଙ୍ଗକୁ ବିକ୍ରିବଟା ବେଶ୍ ଭଲ ହୋଇଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉତ୍ସାହିତ।
ସବୁ ନାରୀ ମାନଙ୍କର ଏଇଟା ଗୋଟେ ସଶକ୍ତିକରଣ ଯୋଜନା, ଯାହାଦ୍ୱାରା କି ସେମାନେ ନିଜର ପ୍ରଡ଼କ୍ଟ ସେମାନେ ଏଠାରେ ବିକ୍ରି କରିଥାନ୍ତି। ଆଉ ଏଇଟା ବହୁତ ନ୍ୟାଚୁରାଲ ପ୍ରୋସେସ୍, ଆଉ ଏଥିରେ ଶୁଦ୍ଧତା ଅଛି।
ମିଶନ ଶକ୍ତି ଯେଉଁ ଷ୍ଟେପ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଗ୍ରାମାଞ୍ଚଳର ମହିଳାମାନେ ଏଥିରୁ ବହୁତ କିଛି ସେମାନଙ୍କର ଉନ୍ନତି ହେଉଛି, ଯେଉଁଟାକି ପ୍ରକୃତରେ ଆମେ ଦେଖିବା ଯଦି ମାନେ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ସେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି।
ମେଳାରେ ଭାଗ ନେଇଥିବା ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମେଳା ବୁଲି ଦେଖିଥିଲେ। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ, ଗୁଆ ବାହୁଙ୍ଗାରୁ ପ୍ରସ୍ତୁତ ପରିବେଶ ଅନୁକୂଳ ଥାଳି, ଡୋକ୍ରା ଶିଳ୍ପ, ସବାଇ ଶିଳ୍ପ, ଟେରାକୋଟା, ବାଉଁଶଜାତ ସାମଗ୍ରୀ, ଖାଦ୍ୟ ଓ ମସଲା ସାମଗ୍ରୀଗୁଡ଼ିକୁ ଦେଖି ମୁଖ୍ୟମନ୍ତ୍ରୀ ତାର ପ୍ରଶଂସା କରିଥିଲେ। ଏହି ଅବସରରେ ବିନା ସୁଧରେ ରାଜ୍ୟ ସରକାର ଦେଉଥିବା ମିଶନ ଶକ୍ତି ଋଣ ସହାୟତା ପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମେଳାକୁ ଯେପରି ଅଧିକରୁ ଅଧିକ ଲୋକ ବୁଲି ଆସିବେ, ସେଥିପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ସୁସ୍ୱାଦୁ ଖାଦ୍ୟକୁ ନେଇ ଫୁଡ୍ ଜୋନ୍ ମଧ୍ୟ କରାଯାଇଥିଲା। ମେଳାରେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ, ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ବିଭାଗୀୟ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ, ମିଶନ ଶକ୍ତି କମିଶନର ତଥା ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏବଂ ଜାତୀୟ ଜୀବିକା ମିଶନ ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏବେ ମହିଳାମାନଙ୍କ ହାତରେ ଶକ୍ତି, ମିଶନ ଶକ୍ତି।